ଅନୁଭୂତି କ'ଣ କହିବେ, କେମିତି ଅଛନ୍ତି, ଭଲ ଅଛନ୍ତି କି ନାହିଁ?
ବର୍ତ୍ତମାନ ଆଜି ଆମର ନମସ୍କାର, ଜୟ ଜଗନ୍ନାଥ। ଖଣ୍ଡଗିରି ମହାକୁମ୍ଭ ମେଳାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଆନ୍ତରିକ ଶୁଭେଚ୍ଛା। ଆପଣମାନେ ଯାହା ହଉ ଲାଗି ପଡ଼ିଛନ୍ତି ଆଉ ରାତି ରାତି ଅନିଦ୍ରା। ଏଇଟା କେତେଟା ପାର୍ଟି ଗଲାଣି? ଦୁଇଟା ପାର୍ଟି ଗଲାଣି ବୋଧେ।
ଆଜ୍ଞା।
ଦୁଇଟା ପାର୍ଟି ଗଲାଣି। ତଥାପି ଆହୁରି ଆମର 12 ଦିନରୁ ଆହୁରି 5-7 ଦିନ ଆହୁରି ରହିଲାଣି। 7 ଦିନ ଆପଣମାନେ ଆହୁରି ରାତି ଅନିଦ୍ରା ରହିବେ। ଏଇ ରାତି ଅନିଦ୍ରା ରହି ଆପଣଙ୍କର ଏଇ ଚ୍ୟାନେଲ୍ ମାଧ୍ୟମରେ ମହାକୁମ୍ଭ ମେଳାର ଯାହା ଯାହା ସବୁ କୀର୍ତ୍ତିକଳାପ ଆପଣ ଦର୍ଶକମାନଙ୍କ ପାଖରେ ପହଞ୍ଚାଉଛନ୍ତି ଏବଂ ଯାତ୍ରାର ଭିତିରି କଥା, ଉପରି କଥା ଏବଂ ମଞ୍ଚର କଥା ବି ଆପଣମାନେ ଦର୍ଶକମାନଙ୍କୁ ଜଣାଉଛନ୍ତି। ତେଣୁ ଆପଣମାନଙ୍କୁ ସାଧୁବାଦ, ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।
ମାନେ ଆଖି ପଲକରେ ଖୋଜୁଛି ତତେ ନାଟକଟି ବହୁତ ବଢ଼ିଆ ନାଟକ ଏବଂ ଯିଏ ଲେଖିଛନ୍ତି ଅନେକ ହିଟ୍ ନାଟକ।
ମୁଁ ଏଥିରେ ପ୍ରଥମେ ଶ୍ରେୟ ଦେବୀ ହେଉଛି ନାଟ୍ୟକାର ନିର୍ଦ୍ଦେଶକ, ଯିଏକି ହେଉଛନ୍ତି ଆର ସ୍ରଷ୍ଟା ଶ୍ରୀଯୁକ୍ତ ପ୍ରଦୀପ ବେହେରା ମହୋଦୟ। ମୋତେ ଲାଗେ, ମୋର ଅନୁଭୂତିରୁ ମୁଁ ଯେତିକି ଜାଣିପାରୁଛି, ସାର୍ଙ୍କର ଏ ଯେଉଁ ଚିନ୍ତାଧାରାଟା ଦୀର୍ଘ 5 ବର୍ଷ ପୂର୍ବରୁ ନିହାତି ଥିବ କିମ୍ବା ତା ପୂର୍ବରୁ ଆହୁରି ହେଇଥାଇପାରେ। ନଚେତ୍ ଏତେ ସୁନ୍ଦର ଯେଉଁ ସିନ୍ ଏଡ଼ିଟିଂ, ତାପରେ ଭାଇ ଭଉଣୀ କଣ୍ଟେଣ୍ଟକୁ ନେଇ ଯେ ଯେଉଁ ସଂଳାପ ରଖିଛନ୍ତି ଏବଂ ତାପରେ ଭାଇ ଭଉଣୀଙ୍କ ଭିତରେ ଯେଉଁ ଅନ୍ତରର ପ୍ରେମ, ତାପରେ ଭଉଣୀ ମରିଗଲା ପରେ ଭାଇ ଯେଉଁ ବିଭତ୍ସ ରସରେ ଯେଉଁ ସଂଳାପ ସବୁ ଦେଇଛନ୍ତି, କରୁଣ ବିଭତ୍ସ, ଏ ଦୁଇଟା ରସକୁ ନେଇକି ଏ ନାଟକ ଆଦୃତ ହେଇଛି। ବହୁତ ବହୁତ ମୁଁ ସାଟିସ୍ଫାଏ ଏ କ୍ୟାରେକ୍ଟରରେ, କାହିଁକିନା ସତରେ ମୋର ଭଉଣୀ ନାହାନ୍ତି। ମୋର ଯେତେବେଳେ ଭଉଣୀ ନାହାନ୍ତି, ତ ଯେତେବେଳେ ମୁଁ ଭଉଣୀ ବୋଲିକି ଭାବି ନେଉଛି ଇଏ ମୋ ଭଉଣୀ, ଯେତେବେଳେ ନାଟକ ଚରିତ୍ର ମାଧ୍ୟମରେ ଇଏ ମୋ ଭଉଣୀ, ତାପରେ ଇଏ ମୋ ଭଉଣୀକୁ ମାରିଦେଇଛି, ତାହେଲେ ମୋ ରୂପ ସେତେବେଳେ କ'ଣ ହେବ? ସେଇ ନାଟକ ଚରିତ୍ର ମାଧ୍ୟମରେ ଚିତ୍ରଣ କରିଛନ୍ତି ନାଟ୍ୟକାର ନିର୍ଦ୍ଦେଶକ। ତା ସହିତ ମ୍ୟୁଜିକ୍ ଡାଇରେକ୍ଟର ଗୀତ ବି ଯାହା ଦେଇଛନ୍ତି, ସେଇ ଗୀତ ଦର୍ଶକଙ୍କ ମନକୁ ଛୁଇଁଛି। ଆଉ ତା ସହିତ ମ୍ୟୁଜିକ୍ର ଆମର ଯେଉଁମାନେ ଅଛନ୍ତି ପ୍ଲେୟାର, ସବୁ ମ୍ୟୁଜିକ୍ ପ୍ଲେୟାର, ସେମାନେ ତାଙ୍କର ପାରୁ ପର୍ଯ୍ୟନ୍ତ ସେମାନେ ଚେଷ୍ଟା ଚଲେଇଛନ୍ତି। ଆଉ କଳାକାରମାନେ ତାଙ୍କର ଭାଇଚାରା ରଖିକି, ମାନେ ଟିମ୍ ୱାର୍କ ଯେଉଁଟା କୁହାଯାଏ, ଏଠି ଟିମ୍ ୱାର୍କରେ ସମସ୍ତେ ବୁଝାମଣା ଭିତରେ ଚରିତ୍ରକୁ ନିଭାଉଛନ୍ତି। ତେଣୁ ଦର୍ଶକ ଭଲ ପାଇବା ମିଳୁଛି। ଆଉ ମୁଁ ଆଶା କରିବି ଦର୍ଶକ ନିଶ୍ଚୟ ଏଇ ନାଟକଟିକୁ ସମସ୍ତେ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରିବେ।
ପୁରା ଷ୍ଟ୍ରକ୍ଚର କରୁଛନ୍ତି, ସେ ଯାହା ନେଇକି ବହୁତ ଭାଇରାଲ ହେଇଛି। କେତେ ଥର ମାଡ଼ ଖାଇଲେଣି? ଆଉ କଣ ଖାଇବେ?
ନାଇଁ, ଏଇଟା ମୁଁ ସେଇଟା କିନ୍ତୁ ଦର୍ଶକମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହିବା ପାଇଁ ଚାହେଁ, ମୁଁ ଚରିତ୍ର ମଧ୍ୟରେ ବି ଅଭିନୟ କରୁଛି, ବାସ୍ତବରେ ନୁହେଁ। ଅବାସ୍ତବର କାହାଣୀ, ଅବାସ୍ତବର କାହାଣୀ ବାସ୍ତବ ରୂପ ଦେଉଛେ ଆମେ ମଞ୍ଚ ଉପରେ, କିନ୍ତୁ ସେଇଟା ମାରିକି ଇଞ୍ଜର୍ଡ଼ କରିଦେବାଟା, ସେଇଟା ମୁଁ କଷ୍ଟ ପାଉଛି।
ଏମିତି
ତେଣୁ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ବି କହିବି, ନାଇଁ, ମଞ୍ଚ ଉପରକୁ ଚେୟାର ଫେୟାର ଫୋପଡ଼ା।
ଜବରଦସ୍ତି ଡେଇଁ ପଡୁଛନ୍ତି ମାମା ଷ୍ଟେଜ ପେଣ୍ଡାଲରୁ, ଆମକୁ ଦର୍ଶକ କହିଲେ।
ଦର୍ଶକ କହିଲେ ଯେ ଏଇଟା ହେଉଛି ଟର୍ଚର, ସେମିତିକା କାହାଣୀ ଚରିତ୍ର କରୁଛି, ବାପି ପଣ୍ଡା କରୁନି।
ଆଉ ନା, ନା।
ନା ନା। ସେଟା ବାପି ପଣ୍ଡା।
ହଁ, ଦେଖିବେନି ଦର୍ଶକ କୋଉଦିନ ତାତିକି ଦେବେ।
ନାଇଁ ନାଇଁ, ମୁଁ ସେଟା ନାଇଁ ନାଇଁ, ମୁଁ ଏଇଟା ମୁଁ ସେ
ଏଇ ଯୋଉ ଚରିତ୍ର ନେଇକି କରିଛନ୍ତି, ବହୁତ ଦର୍ଶକଙ୍କ ଆଖିରେ ଲୁହ ଆସେ।
ହଁ।
ପ୍ରଥମ
ଆଖିରେ ଲୁହ ଆସିବନି କେମିତି?
ସେ ଚରିତ୍ରଟା ସେଇଭଳିଆ।
ସେ ଚରିତ୍ର ସେମିତି ମୁଁ ଶ୍ରେୟ ଦେଲି ସେଇଥିପାଇଁ ତ ପ୍ରଦୀପ ସାର୍ଙ୍କୁ, ସ୍ରଷ୍ଟା ଯିଏ ନାଟକର ସ୍ରଷ୍ଟା। ଆଉ ଯେଉଁ ଆମର ଯେଉଁ ଆର୍ଟିଷ୍ଟ, ସେ ମୁଁ ମାରିବି, ସେ ରିଆକ୍ଟ ହେବା ଦରକାର, ତା ରିଆକ୍ସନ୍, ସେ ବି ରିଆକ୍ସନ୍ ଠିକ୍ ଦେଉଛି। ତେଣୁ ଦର୍ଶକମାନେ ଆରେ ତାହେଲେ କରୁଣ ଆସିଲା, କରୁଣ ବିଭତ୍ସ, କରେଣ୍ଟ ବି ଦେଉଛି, କରେଣ୍ଟ ଦେଉଛି, ହାତ କାଟି ଦେଉଛି, ତାକୁ ଗ୍ୟାସ୍ ସିଲିଣ୍ଡର ଦ୍ୱାରା ରୋଷେଇ କରିବାକୁ ଗ୍ୟାସ୍ରେ ପୋଡ଼ି ଦେଉଛି, କିନ୍ତୁ ତାକୁ ମରିବାକୁ ଦେବିନି। ମରିବାକୁ ଦେବିନି, ଏତେ ସହଜରେ ମରିବାକୁ ଦେବିନି। ସେ ଯନ୍ତ୍ରଣାରେ ଛଟପଟ ହେଇ କହିବ, ନାଇଁ ମୋତେ ଛାଡ଼ିଦିଅ, ମୁଁ ଏତେ ଯନ୍ତ୍ରଣା ସହିପାରୁନି, ମୋତେ ମାରନି, ମାରିଦିଅ ମୋତେ, ମୋତେ ମାରିଦିଅ। କିନ୍ତୁ ମୁଁ ତାକୁ ମାରୁନଥିବି। ତମମାନେ ସମସ୍ତେ ଦେଖ, ନାଟକ ଦେଖ, ନାଟକ ଦେଖିଲେ ଦେଖିବ ଆଗକୁ କ'ଣ ହେଉଛି।